ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ପାଳିତ ହେଲା ଜାତୀୟ ଡାକ୍ତର ଦିବସ। ଅନୁଷ୍ଠିତ ହେଲା ମେଗା ରକ୍ତଦାନ ଶିବିର। 130 ୟୁନିଟ୍ ରକ୍ତ ସଂଗୃହୀତ। ଜାତୀୟ ଡାକ୍ତର ଦିବସ ଅବସରରେ ତାରିଖ 1/7/2024ରେ ଆଇଏମ୍ଏ ମୟୂରଭଞ୍ଜ, ଏସ୍ଏ ମୟୂରଭଞ୍ଜ ଏବଂ ପଣ୍ଡିତ ରଘୁରାମ ମୁର୍ମୁ ମେଡିକାଲ କଲେଜ ଛାତ୍ର ସଂଗଠନର ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ ମେଡିକାଲ କଲେଜ ଏବଂ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ପ୍ରତିଭା ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧୀକ୍ଷକ ଡାକ୍ତର ଅଭୟ କୁମାର ଦାସ ଏବଂ ଆଇଏମ୍ଏ ଓଡ଼ିଶାର ସଭାପତି ଡକ୍ଟର ଶ୍ୟାମ ସୁନ୍ଦର ଖଣ୍ଡେଲୱାଲ ଉଦ୍ଘାଟନ କରିଥିଲେ। ମେଡିକାଲ କଲେଜର ଡାକ୍ତରୀ ଛାତ୍ରମାନଙ୍କ ସମେତ ମୟୂରଭଞ୍ଜ ଜିଲ୍ଲାର ଅନେକ ଡାକ୍ତର ବୃନ୍ଦ ରକ୍ତଦାନ କରି ଏହି ଶିବିରକୁ ସାଫଲ୍ୟ ମଣ୍ଡିତ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଶିବିରରୁ ମୋଟ 130 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିସହିତ ସାମ୍ପ୍ରତିକ ପରିସ୍ଥିତିରେ ପରିବେଶର ସନ୍ତୁଳନ ରକ୍ଷା କରିବା ନିମନ୍ତେ ଆଇଏମ୍ଏ ମୟୂରଭଞ୍ଜ ପକ୍ଷରୁ ମେଡିକାଲ କଲେଜ ପରିସରରେ 130 ଗୋଟି ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ପ୍ରତିଦିନ ନିରବଚ୍ଛିନ୍ନ ଭାବେ ରୋଗୀ ସେବା ଯୋଗାଇବା ସହିତ କଲେଜ ପରିସରରେ 130 ଗୋଟି ବୃକ୍ଷରୋପଣ କରି ସାମାଜିକ କଲ୍ୟାଣ ପୂର୍ବକ କାର୍ଯ୍ୟ କରୁଥିବା ଏହି ଡାକ୍ତରବୃନ୍ଦ ବାସ୍ତବରେ ପ୍ରଶଂସନୀୟ। ଆଜିର କାର୍ଯ୍ୟକ୍ରମରେ ବିଶେଷ ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ଡକ୍ଟର ବିଜୟ କୁମାର ଦାସ, ଡକ୍ଟର ପ୍ରଣବ ଶଙ୍କର ଦାସ, ଡକ୍ଟର ଜ୍ଞାନେନ୍ଦ୍ର ମହାନ୍ତି, ଡକ୍ଟର ବିଶ୍ୱନାଥ ଦାସଡ, ଦୁର୍ଗା ମାଧବ ଦାସ, ଡକ୍ଟର କୃଷ୍ଣଚନ୍ଦ୍ର ମହାନ୍ତି, ଡକ୍ଟର ଇନ୍ଦ୍ରାଣୀ ମହାନ୍ତି ଏବଂ ଡକ୍ଟର ପ୍ରମିତା ସାହୁ ପ୍ରମୁଖ ଯୋଗଦାନ କରିଥିବା ବେଳେ ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ସମୀରଞ୍ଜନ ନାୟକ ଏହି କାର୍ଯ୍ୟକ୍ରମର ସଂଯୋଜନା ତଥା ପରିଚାଳନା କରିଥିଲେ। ମୟୂରଭଞ୍ଜ ବାରିପଦାରୁ ଗୌର ଦାସଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।